ବନ୍ଧୁଗଣ, ପ୍ରାୟତଃ ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କୁ ପୂଜା ସମୟରେ ପୂଜା ଭେଟି ପ୍ରଦାନ କରିଥାନ୍ତି। ବିଭିନ୍ନ ସମୟରେ ସରକାରୀ କର୍ମଚାରୀମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଘୋଷଣା କରାଯାଇଥାଏ, ଯାହାକୁ ସରକାରୀ କର୍ମଚାରୀମାନଙ୍କ ନିମନ୍ତେ ପୂଜା ଭେଟି ବୋଲି ଗ୍ରହଣ କରାଯାଇଥାଏ। ରିସେଣ୍ଟଲି ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କର ଗ୍ରାଚୁଇଟି ସୀମା 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସରକାରୀ କର୍ମଚାରୀମାନେ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ଏହି ସମୟ ମଧ୍ୟରେ ପୁଣି ଏକ ଖବର ଚାରିଆଡ଼େ ଘୁରି ବୁଲୁଛି ଯେ ରାଜ୍ୟ ସରକାର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବା ଡିଅରନେସ୍ ଆଲାଉନ୍ସ 4% ଇନକ୍ରିଜ୍ କରିଛନ୍ତି ବା ଡିଏ 4% ବୃଦ୍ଧି କରାଯାଇଛି। ଏହି ଖବରକୁ ନେଇ ସରକାରୀ କର୍ମଚାରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେତେବେଳେ ଗଣମାଧ୍ୟମରେ ଏ ଖବର ପ୍ରସାରିତ ହେଲା ଯେ ସରକାର କର୍ମଚାରୀମାନଙ୍କ ନିମନ୍ତେ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି 4%, କିନ୍ତୁ ସେଥିରେ ଲେଖାଗଲା ଏହା ପିଛିଲା ଭାବେ 1 ଜାନୁଆରୀ 2024 ଠାରୁ ଲାଗୁ କରାଯିବ। ଏହି ଖବରରେ କୁହାଗଲା ଯେ ଏହି 4% ମହଙ୍ଗା ଭତ୍ତା ବା ଡିଅରନେସ୍ ଆଲାଉନ୍ସ ବୃଦ୍ଧି କରାଯିବା ଫଳରେ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 46%ରୁ 50%କୁ ପହଞ୍ଚିଲା। କିନ୍ତୁ ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କ ନିମନ୍ତେ ବହୁ ପୂର୍ବରୁ 46%ରୁ 50%କୁ ଡିଏ ବୃଦ୍ଧି କରିଥିଲେ ଏବଂ ତଦନୁଯାୟୀ ରାଜ୍ୟ ସରକାରୀ କର୍ମଚାରୀମାନେ ସେମାନଙ୍କର ଦରମା 50% ଡିଏ ଆକାରରେ ପାଉଛନ୍ତି। ତେବେ ଏଇ ଖବରଟି କ'ଣ? ଏଇ ଯେଉଁ 4% ମହଙ୍ଗା ଭତ୍ତା ବୃଦ୍ଧି ହେବାର ଖବରଟି କ'ଣ? ସେ ଖବରର ସତ୍ୟତା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ବନ୍ଧୁଗଣ, ରାଜ୍ୟ ସରକାର 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି, ଏକଥା ସତ୍ୟ। ଏହି ଘୋଷଣା 2024 ମସିହା ଅକ୍ଟୋବର ମାସ 9 ତାରିଖରେ କରାଯାଇଛି, ଏକଥା ମଧ୍ୟ ସତ୍ୟ। ଏ ନେଇ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶିତ ହୋଇଛି, ଏକଥା ମଧ୍ୟ ସତ୍ୟ। ଏଇ ଯେଉଁ 4% ଡିଏ ବୃଦ୍ଧି ଖବରଟି ଆଦୌ ମିଛ ନୁହେଁ, ଏହା ସତ୍ୟ। କିନ୍ତୁ ଏଇ ଯେଉଁ ମହଙ୍ଗା ଭତ୍ତା ବା ଡିଏ 4% ବୃଦ୍ଧି କରାଯାଇଛି, ଏହା ରାଜ୍ୟ ସରକାରଙ୍କର ସାଧାରଣ କର୍ମଚାରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ନୁହେଁ। ତେବେ କେଉଁମାନେ ଏଥିରୁ ଉପକୃତ ହେବେ, ସେ ସମ୍ବନ୍ଧରେ ଆମେ ଏଇ ଭିଡ଼ିଓରେ ବିସ୍ତୃତ ରୂପେ ଆଲୋଚନା କରିବା। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Government of Odisha Public Enterprises Department 9 October 2024ରେ ଏକ ଅଫିସ ମେମୋରାଣ୍ଡମ୍ ପ୍ରକାଶିତ କରିଛନ୍ତି, ଯେଉଁଥିରେ ସବଜେକ୍ଟ ରହିଛି "Sanction of DA at the rate 4% raising from 46% to 50% with effect from 1st January 2024 in favour of the employees of the state public sector undertakings drawing pay in the revised scale of pay 2017." ମୁଁ ଭାବୁଛି ଏଇ ସବଜେକ୍ଟରୁ ଆପଣମାନେ ଏଇ ଯେଉଁ 4% ଡିଏ ହାଇକ୍ର ସତ୍ୟତାଟା କ'ଣ ବା ଖବରଟି କ'ଣ, ଆପଣମାନେ ବୁଝିପାରୁଥିବେ ଯେ ରାଜ୍ୟ ସରକାରଙ୍କ ଅଧୀନରେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀମାନେ 46% ହାରରେ ଡିଏ ପାଉଥିଲେ। ଯଦିଓ ସାଧାରଣ କର୍ମଚାରୀମାନେ 50% ହାରରେ ଡିଏ ପାଉଥିଲେ, କିନ୍ତୁ ଷ୍ଟେଟ୍ ପବ୍ଲିକ ସେକ୍ଟର ଅଣ୍ଡରଟେକିଂସ୍ ଅଣ୍ଡରରେ କାର୍ଯ୍ୟରତ କର୍ମଚାରୀମାନେ 50% ଡିଏ ପାଉନଥିଲେ, ସେମାନେ 46% ଡିଏ ପାଉଥିଲେ। ସେହିମାନଙ୍କର ଡିଏକୁ 46%ରୁ 50%କୁ, ଅର୍ଥାତ୍ 4% ଏନହାନ୍ସ କରିଛନ୍ତି ଓଡ଼ିଶା ସରକାର। ପବ୍ଲିକ ଏଣ୍ଟରପ୍ରାଇଜେସ୍ ଡିପାର୍ଟମେଣ୍ଟ ଏ ନେଇ ଅଫିସ ମେମୋରାଣ୍ଡମ୍ ପ୍ରକାଶିତ କରିଛନ୍ତି, ଯାହାକି ପିଛିଲା ଭାବରେ ଜାନୁଆରୀ 1, 2024 ଠାରୁ ଲାଗୁ ହେବ। ତେଣୁ ଡିଏ ବୃଦ୍ଧି ହେବା ଖବରଟି ସତ୍ୟ, କିନ୍ତୁ ଏ ଡିଏ ସାଧାରଣ କର୍ମଚାରୀମାନଙ୍କ ନିମନ୍ତେ ପ୍ରଯୁଜ୍ୟ ନୁହେଁ, କାରଣ ସେମାନେ ଅଲରେଡ଼ି 50% ହାରରେ ଡିଏ ପାଉଛନ୍ତି। ତ ଯେତେବେଳେ ମୁଖ୍ୟ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଏ ଖବରଟି ଭାଇରାଲ ହେଲା ଯେ 4% ଡିଏ ବୃଦ୍ଧି ହେଇଛି, ସାଧାରଣ ସରକାରୀ କର୍ମଚାରୀମାନେ ଖୁସି ହେଇଗଲେ। କିନ୍ତୁ ତାପରେ ପୁଣି ଦ୍ୱନ୍ଦ୍ୱରେ ପଡ଼ିଲେ ଯେ 46%ରୁ 50% ହେଲା। ପୁଣି ଚିନ୍ତାରେ ପଡ଼ିଲେ ଯେ ଆମେମାନେ ତ ଅଲରେଡ଼ି 50% ପାଉଥିଲୁ, ସରକାର ଅଚାନକ ଦୁର୍ଗା ପୂଜା ସମୟରେ ଏମିତି କ'ଣ ଏକ ଘୋଷଣା କଲେ? ତ ଏକୁ ନେଇ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କଲି ଆପଣମାନଙ୍କ ମନରୁ ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ। 4% ଡିଏ ବୃଦ୍ଧିର ଖବରଟି ସତ୍ୟ, କିନ୍ତୁ ଏହି ଡିଏ ବୃଦ୍ଧିଟି ନିର୍ଦ୍ଦିଷ୍ଟ ବର୍ଗର କର୍ମଚାରୀମାନଙ୍କ ନିମନ୍ତେ ପ୍ରଯୁଜ୍ୟ, ସାଧାରଣ ବର୍ଗର କର୍ମଚାରୀମାନଙ୍କ ନିମନ୍ତେ ପ୍ରଯୁଜ୍ୟ ନୁହେଁ। ନିର୍ଦ୍ଦିଷ୍ଟ ବର୍ଗ ଅର୍ଥାତ୍ ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍ ଅଣ୍ଡରରେ ଯେଉଁ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି, ସେଇମାନେ 50% ପାଉନଥିଲେ, ସେମାନେ 46% ହାରରେ ପାଉଥିଲେ। ତ ସେଇମାନଙ୍କ ପାଇଁ ରାଜ୍ୟ ସରକାର 4% ଏନହାନ୍ସ କରିଛନ୍ତି। ସେମାନେ ମଧ୍ୟ ସାଧାରଣ କର୍ମଚାରୀମାନଙ୍କ ଭଳି ଏଣିକି 50% ହାରରେ ଡିଅରନେସ୍ ଆଲାଉନ୍ସ ପାଇବେ ଏବଂ ଏଇ ଡିଅରନେସ୍ ଆଲାଉନ୍ସ ପିଛିଲା ଭାବରେ 1 ଜାନୁଆରୀ 2024 ଠାରୁ ଲାଗୁ। ଆଶା କରୁଛି ସୂଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।